ପିଏମ୍ କିଷାନର 14ତମ କିସ୍ତି ଆସିବା ଆଗରୁ ଆସିଲା ବହୁତ ବଡ଼ ଖୁସି ଖବର। ଯେମିତି ଆପଣମାନେ ଜାଣିଥିବେ, ପୂର୍ବରୁ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଥିଲେ, କିନ୍ତୁ ଏବେ ଆପଣ 2000 ବଦଳରେ 4000 ଟଙ୍କା ପାଇବେ। ହଁ, ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଆପଣଙ୍କୁ ଦୁଇ ଗୁଣା ଟଙ୍କା ମିଳିବା ସହ କିଛି ମାଗଣା ଜିନିଷ ମଧ୍ୟ ମିଳିବ। ତ କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ସ୍ମୃତିକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତାହେଲେ ଏହି ଖୁସି ଖବର ଆପଣଙ୍କ ପାଇଁ। ଯେମିତି ଆପଣମାନେ ଜାଣିଥିବେ, ପୂର୍ବରୁ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 4000 ଟଙ୍କା ମିଳିବ। ଏବେ ଏବେ ଏହି ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଅର୍ଥ ଦେଶର କୃଷକ ଆୟକୁ ଦ୍ୱିଗୁଣିତ କରିବାକୁ ସରକାର ହସ୍ତାନ୍ତର କରିଛନ୍ତି। ଅନେକ କୃଷକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନେ 13ତମ କିସ୍ତି ଟଙ୍କା ପାଇନାହାନ୍ତି। ବର୍ତ୍ତମାନ 14ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ 4000 ଟଙ୍କା ଚାଷୀମାନଙ୍କୁ ହସ୍ତାନ୍ତର କରିବେ। ସୂତ୍ରରୁ ଜଣାପଡ଼ିଛି ଯେ ଏଥର ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଆସିବ। ଗତବର୍ଷ ସମାନ ଅବଧିରେ 11 କିସ୍ତି 31 ମେ 2022କୁ ସ୍ଥାନାନ୍ତରିତ ହୋଇଥିଲା, କିନ୍ତୁ ଏଥର ଶୀଘ୍ର 14ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ ବୋଲି ସମ୍ଭାବନା ରହିଛି। ଆଉ ସେପଟେ ଜାମ୍ମୁ ଅଞ୍ଚଳରେ 10ଟି ଜିଲ୍ଲାର ଚାଷୀଙ୍କୁ 100% ସବସିଡି ସହିତ ସାତ ପ୍ରକାରର କଠିନ ଶସ୍ୟର ମଞ୍ଜି ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯଦି ଜଣେ କୃଷକ ମିନି ପ୍ରକ୍ରିୟାକରଣ କାରଖାନା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସରକାର ସେମାନଙ୍କୁ 4ରୁ 5 ଲକ୍ଷ ସବସିଡି ପ୍ରଦାନ କରୁଛନ୍ତି। ଆଉ ଯେଉଁମାନେ କଠିନ ଶସ୍ୟ ଭିତ୍ତିକ ଖାଦ୍ୟ ଉତ୍ପାଦନ କରୁଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରାଯାଉଛି।